ପିଲାମାନେ ସମସ୍ତେ ଆଜି ଆମେ ଘରେ ଅଛନ୍ତି। ଆଜି ଗୋଟେ ନୂଆ ବିଷୟ ପଢ଼ିବା। ବିଷୟଟି ହେଉଛି ତୁମ ସାହିତ୍ୟ ବହିର ପାଠ। ତେବେ ସାହିତ୍ୟ ବହିରେ ଅନେକ ବିଷୟ ଗୁରୁମା ପଢ଼େଇ ସାରିଲେଣି, ତମକୁ ନିଶ୍ଚିତ ଭଲ ଲାଗିଥିବ, କିନ୍ତୁ ସବୁଠାରୁ ବେଶୀ ଭଲ ଲାଗିବ କବିତା। ତେବେ ଆଜି ଗୁରୁମା ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ସନ୍ଧ୍ୟା କବିତାଟିକୁ ପଢ଼ିବା ପାଇଁ। ତେବେ ସମସ୍ତେ ସଞ୍ଜ ହେଲେ ଖାଲି ଚଳଚଞ୍ଚଳ ହେଇପଡ଼, ତତ୍ପର ହୋଇ ଉଠ। କଥା ହେଉଛି ସମସ୍ତେ ସନ୍ଧ୍ୟାରେ ଆମେ ପ୍ରାର୍ଥନା କରୁ ଗୋଡ଼ ହାତ ଧୋଇ। ମନ୍ଦିରରୁ ଘଣ୍ଟ ଘଣ୍ଟା କାହାଳିର ଶବ୍ଦ ଭାସି ଆସେ। ମା ମାନେ କ'ଣ କରନ୍ତି? ଚଉରା ମୂଳରେ ସଞ୍ଜବତୀଟିଏ ଜାଳି ଦିଅନ୍ତି ଆଉ ଗୋଷ୍ଠ ବାହୁଡ଼ା ହୁଏ। ଏହି ସମୟରେ ଆକାଶରେ ଗୋଟି ଗୋଟି ହୋଇ ତାରା ଫୁଟି ଉଠନ୍ତି। ତେବେ ଆମେ ସନ୍ଧ୍ୟାରେ ଆଉ ସବୁ କ'ଣ ହୁଏ ସେସବୁ ବିଷୟରେ ପଢ଼ିବା। ବିଷୟଟି ନାଁ ହେଉଛି ସନ୍ଧ୍ୟା। କବି ହେଉଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ ଜଣେ ଆଗଧାଡ଼ିର କବି, ଆଧୁନିକ ଯୁଗର କବି। କବିବର ରାଧାନାଥ ରାୟଙ୍କର ସେ ଶିଷ୍ୟ ଥିଲେ। ଜନ୍ମ ତାଙ୍କର ହୋଇଥିଲା ପୁରୀ ଜିଲ୍ଲାରେ 1853 ମସିହା ଜାନୁଆରୀ ମାସ 19, ମନେ ରହିଲା। ତେବେ 1912 ମସିହା ଡିସେମ୍ବର 28 ତାରିଖରେ ସେ କ'ଣ କଲେ? ଇହଧାମ ତ୍ୟାଗ କଲେ। କିନ୍ତୁ ସବୁଠାରୁ ମଜା କଥା, ଓଡ଼ିଆ ସାହିତ୍ୟ ପାଇଁ ତାଙ୍କର ଅବିସ୍ମରଣୀୟ ଅବଦାନ ସବୁ ରହିଛି।